କାର୍ଯ୍ୟରେ ଦୀର୍ଘ ବର୍ଷ ଧରି ଅନୁପସ୍ଥିତ ରହିବା ଯୋଗୁଁ 24 ଶିକ୍ଷକଙ୍କୁ କାର୍ଯ୍ୟଚ୍ୟୁତ କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଦୀର୍ଘ 12 ବର୍ଷ ମଧ୍ୟରେ କାର୍ଯ୍ୟରେ ଅନୁପସ୍ଥିତ ରହିଥିବା 24 ଜଣ ଶିକ୍ଷକଙ୍କୁ ଜିଲ୍ଲାପାଳ କାର୍ଯ୍ୟଚ୍ୟୁତ କରିବା ପରେ ଜିଲ୍ଲା ଶିକ୍ଷା ବିଭାଗ ଏହାକୁ କାର୍ଯ୍ୟକାରୀ କରିଛି। ଶିକ୍ଷକମାନେ ଦୀର୍ଘ ବର୍ଷ ଧରି ଛୁଟିରେ ରହିବା ଯୋଗୁଁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜିଲ୍ଲାର ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ, କନିଷ୍ଠ ଶିକ୍ଷକ ଓ ଗଣ ଶିକ୍ଷକଙ୍କ ସଂକ୍ରାନ୍ତରେ ରିପୋର୍ଟ ଦେବାକୁ ସମସ୍ତ ବିଇଓଙ୍କୁ ଚିଠି କରାଯାଇଥିଲା। ତେବେ ଜିଲ୍ଲାର 31 ଜଣ ଶିକ୍ଷକ ଅନୁପସ୍ଥିତ ଥିବା ଜଣାପଡ଼ିବା ପରେ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ମାତ୍ର 6 ଜଣ ବିଭିନ୍ନ କାରଣ ଦର୍ଶାଇ ଛୁଟିରେ ରହିଥିବା ଉତ୍ତର ରଖିଥିଲେ। ଅନ୍ୟ 24 ଜଣ କୌଣସି ଉତ୍ତର ନ ଦେବାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସୁପାରିଶ କ୍ରମେ ନବରଙ୍ଗପୁର ଜିଲ୍ଲାପାଳ ସେମାନଙ୍କୁ କାର୍ଯ୍ୟଚ୍ୟୁତ କରିଛନ୍ତି।
30 ଜଣଙ୍କ ଭିତରୁ ସୋକଜ୍ ମଗା ହେଲା ପରେ 6 ଜଣ ସୋକଜ୍ ଦେଲେ ଏବଂ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା, ମେଡ଼ିକାଲ ଗ୍ରାଉଣ୍ଡ କିଏ ମାନେ ଲଙ୍ଗ ମେଡ଼ିକାଲ ପ୍ରୋବ୍ଲେମ୍, ଏଇଭଳିଆ ଯେଉଁ ତାଙ୍କର ଲେଖିକରି ଦେଲେ, ସେଇ 6 ଜଣଙ୍କର କନସିଡ଼ର କରାହେଲା। ବାକି 24 ଜଣ ଟିଚର ଯେଉଁମାନେ କି ଆଉ ଟର୍ନ ଅପ୍ କଲେ ନାହିଁ କିମ୍ବା ସୋକଜ୍ ରିପ୍ଲାଏ ଦେଲେ ନାହିଁ ଏବଂ ସେ ଆମେ ଯେଉଁ ଚିଠି କରିଥିଲୁ ତାକୁ ସେମାନେ କୌଣସି ପ୍ରକାର ଆଉ ମାନେ ରିପ୍ଲାଏ ଦେଲେ ନାହିଁ, ତେଣୁ ସେଇ 24 ଜଣ ଟିଚରଙ୍କୁ ଆମେ ଡିସଏନଗେଜ୍ କରିଛୁ।
ତେବେ ଦୀର୍ଘ ବର୍ଷ ଧରି କାର୍ଯ୍ୟରେ ଅନୁପସ୍ଥିତ ରହିବା ଯୋଗୁଁ 24 ଜଣ ଶିକ୍ଷକଙ୍କୁ କାର୍ଯ୍ୟଚ୍ୟୁତ କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଦୀର୍ଘ 12 ବର୍ଷ ମଧ୍ୟରେ କାର୍ଯ୍ୟରେ ଅନୁପସ୍ଥିତ ରହିଥିବା 24 ଜଣ ଶିକ୍ଷକଙ୍କୁ ଜିଲ୍ଲାପାଳ କାର୍ଯ୍ୟଚ୍ୟୁତ କରିବା ପରେ ଜିଲ୍ଲା ଶିକ୍ଷା ବିଭାଗ ଏହାକୁ କାର୍ଯ୍ୟକାରୀ କରିଥିବା ସୂଚନା ରହୁଛି। ଶିକ୍ଷକମାନେ ଦୀର୍ଘ ବର୍ଷ ଧରି ଛୁଟିରେ ରହିଥିଲେ, ତେଣୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜିଲ୍ଲାର ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକ ଓ ଗଣଶିକ୍ଷକଙ୍କ ସଂକ୍ରାନ୍ତରେ ରିପୋର୍ଟ ଦେବା ପାଇଁ ସମସ୍ତ ବିଇଓଙ୍କୁ ମଧ୍ୟ ଚିଠି କରାଯାଇଥିଲା। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ନବରଙ୍ଗପୁର ରିପୋର୍ଟର ଯୋଡ଼ି ହେଉଛନ୍ତି ଅଜିତ କୁମାର ନାୟକ। ଅଜିତ, କ'ଣ ସୂଚନା ରହୁଛି ଏ ବାବଦରେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବର୍ତ୍ତମାନ କହିପାରିବା ଆମେ, ଏବଂ ଅନୁପସ୍ଥିତ ରହିବା କାରଣରୁ 24 ଜଣ ଶିକ୍ଷକଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ, ସେମାନଙ୍କୁ କାର୍ଯ୍ୟଚ୍ୟୁତ ମଧ୍ୟ କରିଛନ୍ତି ଜିଲ୍ଲାପାଳ।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, କି ନବରଙ୍ଗପୁର ଜିଲ୍ଲାରେ ଯେଉଁ ଶିକ୍ଷକମାନେ ଦୀର୍ଘ ଦିନ ଧରିକି ଅନୁପସ୍ଥିତ ରହିଥିଲେ, କୌଣସି କାରଣରୁ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଇଭଳି ଭାବରେ ଅନୁପସ୍ଥିତ ରହିଥିଲେ, ତ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଦିଆଯାଇଥିଲା କି କେଉଁ କେଉଁ ଶିକ୍ଷକମାନେ ଦୀର୍ଘ ଦିନ ଧରିକି ଅନୁପସ୍ଥିତ ରହିଛନ୍ତି, ତାର ଏକ ଡାଟାବେସ୍ ପ୍ରସ୍ତୁତ କରାଯାଇଥିଲା। ତ ନବରଙ୍ଗପୁର ଜିଲ୍ଲାରେ ସେଇଭଳି ସମସ୍ତ ବିଇଓ ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ମଧ୍ୟ ଏହି ଅନୁପସ୍ଥିତ ଥିବା ଶିକ୍ଷକମାନଙ୍କର ଯେଉଁ ତାଲିକା ମଗାଯାଇଥିଲା, ସେମାନଙ୍କ ମଧ୍ୟରେ 31 ଜଣ ଶିକ୍ଷକଙ୍କର ତାଲିକା ଦେଇଥିଲା ଯେଉଁ ଶିକ୍ଷା ବିଭାଗ। ତ ସେମାନଙ୍କ ମଧ୍ୟରୁ ସମସ୍ତ ଯୋଉ 31 ଜଣ ଶିକ୍ଷକ ରହିଛନ୍ତି, ସେଇ 31 ଜଣ ଶିକ୍ଷକଙ୍କୁ ତାଙ୍କର ସୋକଜ ନୋଟିସ ମଗାଯାଇଥିଲା ଏବଂ 15 ଦିନ ମଧ୍ୟରେ ସେମାନଙ୍କର ଯେଉଁ କଣ ପାଇଁ ସେମାନେ ଅନୁପସ୍ଥିତ ରହିଛନ୍ତି, ଏହା ଉପରେ ସେମାନେ ଲିଖିତ ଭାବରେ ଜଣେଇବେ, ଏହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷକ ଯିଏ ରହିଛନ୍ତି, ସିଏ ନିଜେ ରିଜାଇନ କରିଦେଇଥିଲେ ଏବଂ ଯେଉଁ 6 ଜଣ ଶିକ୍ଷକ ରହିଥିଲେ, ସେଇ 6 ଜଣ ଶିକ୍ଷକ ବିଭିନ୍ନ କାର୍ଯ୍ୟ କିନ୍ତୁ।
ତେବେ ଦୀର୍ଘ 12 ବର୍ଷ ମଧ୍ୟରେ କାର୍ଯ୍ୟରେ ଅନୁପସ୍ଥିତ ରହିଥିବା 24 ଜଣ ଶିକ୍ଷକଙ୍କୁ ଜିଲ୍ଲାପାଳ କାର୍ଯ୍ୟଚ୍ୟୁତ କରିଛନ୍ତି ଏବଂ ଜିଲ୍ଲା ଶିକ୍ଷା ବିଭାଗ ଏହାକୁ କାର୍ଯ୍ୟକାରୀ କରିଛି। ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ।